ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ପ୍ରବଳ ଗରମ, ପ୍ରବଳ ଗୁଲଗୁଲି, 45 ଡିଗ୍ରୀ 46 ଡିଗ୍ରୀ ତାପମାତ୍ରା ଝାରସୁଗୁଡ଼ାରେ ରହୁଥିଲା। ଆଜି ସନ୍ଧ୍ୟା ସମୟରେ ପ୍ରବଳ ଧୁକା ପବନ ହେବାର ସାଙ୍ଗେ ଠିକ୍ ହିସାବରେ ଗୋଟେ ବର୍ଷା ବି ହେଇଛି, ଯେମିତିକି ଟିକେ ଆଶ୍ୱସ୍ତି ବା ଟିକେ ଲୋକ ଶାନ୍ତି ଅନୁଭବ କରିଛନ୍। ତ ପ୍ରବଳ ଗୁଲୁଗୁଲି ହେଉଥିଲା, ଆପଣମାନେ ଜାଣିଥିବେ। ଇନେ ଆମର ଝାରସୁଗୁଡ଼ାରେ ବି ବିଭିନ୍ନ ସମୟରେ ଟ୍ରକ୍ ଡ୍ରାଇଭରମାନଙ୍କର ବି ମୃତ୍ୟୁର ଖବର ବି ଆସିଥିଲା ଏତେ ଗରମ ଗୁଳୁଗୁଳିରେ। ତ ବହୁତ ମାତ୍ରାରେ ଗରମ ଥିଲା, ଯେନ୍ଟାକି ଆଜି ବର୍ଷା ହେବାର ଦ୍ୱାରା ଟିକେ ଆଶ୍ୱସ୍ତି ମିଳିଛେ ବା ଟିକେ ଜନଜୀବନ ଟିକେ ଯେନ୍ ଅସ୍ତବ୍ୟସ୍ତ ହେଇଯାଉଥିଲା, ଟିକେ ଶାନ୍ତି ମିଳିଛେ। ତ ଆପଣମାନେ ଦେଖିପାରୁଛନ୍ ଯେ ଝାରସୁଗୁଡ଼ାରେ ସନ୍ଧ୍ୟା ସମୟରେ ବର୍ଷା ହେଲା। ଏ ବର୍ଷା ଲାଗି ପ୍ରକୃତି ରାଣୀ ବି ଶୀତଳ ହେଇଗଲା ଏବଂ ଲୋକଙ୍କର ଯେନ୍ ଗରମ ରେ ଅସ୍ତବ୍ୟସ୍ତ ହେଉଥିଲେ, ସେଟା ଟିକେ ନିଶ୍ଚିତ ରୂପେ ଟିକେ କମ୍ବା, ଯଦି ଏ ଧାରା ଜାରି ରହେ। ଆଉ ଯଦି ଫେର୍ ଆଗାମୀ କାଲି ପରଦିନ ଫେର୍ ଯଦି ସୂର୍ଯ୍ୟ ମାନେ ଗରମ ହୁଏ, ତ ନିଶ୍ଚିତ ରୂପେ ଫେର୍ ଗରମ ବଢ଼ବା। କିନ୍ତୁ ଯାହା ଜଣାପଡ଼ୁଛେ ଯେ ବର୍ତ୍ତମାନ ଆଗ ଯେନ୍ତା ଗରମ ହେଉଥିଲା, 45 ଡିଗ୍ରୀ 46 ଡିଗ୍ରୀ ଉତ୍ତାପ ରହୁଥିଲା, ଗରମ ଗୁଳୁଗୁଳି ହେଉଥିଲା, ତ ବର୍ତ୍ତମାନ ମୌସୁମୀ ବି ଓଡ଼ିଶାକେ ଆସିଯାଇଛେ, କିନ୍ତୁ ବିଭିନ୍ନ ସମୟରେ ଲୁଚକାଲି ଖେଲୁଛେ। ତ ଆଜି ଯେନ୍ ବର୍ଷାଟା ହେଇଛେ, ନିଶ୍ଚିତ ରୂପେ ଏଇଟା ଆମର ଜନଜୀବନ ଯେନ୍ ଆମର ଝାରସୁଗୁଡ଼ାରେ ଯେନ୍ ଅସହ୍ୟ ଗୁଳୁଗୁଳି ଗରମ ହେଉଥିଲା ଏବଂ ଲୋକମାନେ 11ଟା ବଜିଗଲା ଯେନ୍ ଘରେ ବାହାରି ନାଇଁ ପାରୁଥିଲେ, ସେ ସମସ୍ୟାର ନିଶ୍ଚିତ ରୂପେ କିଛି ଗୋଟେ ସମାଧାନ ହେଇଛେ, ଯଦି ଇ ଧାରା ଜାରି ରହେ ବା ବର୍ଷା ଫେର୍ କଣ୍ଟିନ୍ୟୁ କରେ। ଯଦି ଫେର୍ ପାଗ ଫେର୍ ଯେନ୍ତା ଆଜି ପାଗ କରିଛେ ସନ୍ଧ୍ୟା ସମୟରେ, ସେନ୍ତା ପାଗ ଯଦି ଫେର୍ କଣ୍ଟିନ୍ୟୁଅସ୍ ରହେବା ବେଲେ ନିଶ୍ଚିତ ରୂପେ ପାଗରେ ପରିବର୍ତ୍ତନ ଆସ୍ବା ଆଉ ଯେନ୍ ଗରମ ହେଉଥିଲା ସେଟା କମ୍ବା ଧୀରେ ଧୀରେ। ଏବଂ ଇତାର ସାଙ୍ଗେ ଯେନ୍ ବିଜୁଳି କାଟଟା ବି ହେଉଛେ, ଗରମ ତ ହେଉଥିଲା ହେଉଥିଲା, ତାର ବିଜୁଳି କାଟ ବିଭିନ୍ନ ସମୟରେ ତାରଟା ବି ଗୋଟେ ସମସ୍ୟା, ସେ ସମସ୍ୟାର ବି ସମାଧାନ ହେବାର କଥା। କାଁ କରି ଅନେକ ସମୟରେ ବିଜୁଳି କାଟ ବି ହେଉଥିଲା ଆମର ଝାରସୁଗୁଡ଼ାରେ, ଆପଣମାନେ ଦେଖିଛନ୍। ତ ଏଇଟା ନିଶ୍ଚିତ ରୂପେ ଗୋଟେ ଯେନ୍ ବର୍ଷାଟେ ହେଲା ଆଜି, ଯେନ୍ ପ୍ରବଳ ଗରମ ହେଉଥିଲା, ଧରତୀ ରାଣୀ ଯେନ୍ ଉତ୍ତପ୍ତ ରହୁଥିଲା, ତ ନିଶ୍ଚିତ ରୂପେ ଏଇଟା ଜିଲ୍ଲା ଏଇ ଆମର ଏଇଟା ତ ଝାରସୁଗୁଡ଼ା, ଆଉ କେନ୍ କେନ୍ ଜାଗାରେ ବର୍ଷା ହେଇଛେ ତ ଆମେ ନାଇଁ ଜାଣି, କିନ୍ତୁ ଆମେ ଯେନ୍ ସହରରେ ଯେନ୍ ବର୍ଷାଟା ହେଇଛେ, ତ ସେଟା ନିଶ୍ଚିତ ରୂପେ ଲୋକଙ୍କୁ ଟିକେ ଶାନ୍ତି ଦେବା ବୋଲିକିରି ଆମେ ଭାବୁଛୁ। ଆଉ ଯଦି ଇ ଧାରା ଜାରି ରହେ, କାଲି ବି ତ ଯୋଗ ଦିବସ ଅଛେ, କାଲି ସ୍କୁଲ ମାନେ ବି ଖୋଲବାର୍ ଲାଗି ନିର୍ଦ୍ଦେଶ ଅଛେ। ତ ଦେଖୁଁ ଏ ପାଗ ଫେର୍ କେନ୍ତା କେତେ ଦିନ ତକ୍ କେନ୍ତା ରହେବା। ଏଇ ପାଗ ଯଦି ଏନ୍ତା ବାଦଲ ହେଇକିରି ରହେବା ବା ଥଣ୍ଡା ରହେବା, ବର୍ଷା ହେବା, ପବନ ହେବା ବେଲେ ନିଶ୍ଚିତ ରୂପେ ଯେନ୍ ଗରମଟା ହେଉଥିଲା ସେ ଗରମଟା ରୁ ତ୍ରାହି ପାଇବେ ଲୋକେ ବୋଲିକିରି ଆମେ ଭାବୁଛୁ।